ବଲାଙ୍ଗୀର ଜିଲ୍ଲା ଦେଓଗାଁ ଡିଗ୍ରୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନୀଙ୍କ ସଭାପତିତ୍ୱରେ ଏକ ଜଳ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବଲାଙ୍ଗୀର ରାଜେନ୍ଦ୍ର college principal doctor Binay Kumar Jena, regional research director doctor Utpal Gogoi, doctor Jagat Kamela, Shri PK Mohapatra, doctor Suresh Chandra Sarangi ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବୋଧନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଳର କିପରି ସୁରକ୍ଷା ହେବା ସହ ଭବିଷ୍ୟତ ପାଇଁ ତାହା ଉତ୍ତମ ରୂପେ ଗ୍ରହଣ କରାଯିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ ଅତିଥି ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭୂତଳ ଜଳସେଚିତ କିପରି ହେବ ତାହା କେନ୍ଦ୍ରୀୟ ଭୂମି ଜଳ ବୋର୍ଡ ଭୁବନେଶ୍ୱରର ବୈଜ୍ଞାନିକ ଟିମ୍ 125 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ସୁରକ୍ଷାର ଚିତ୍ର ବେଶ୍ ଆକର୍ଷଣୀୟ ହୋଇଥିଲା ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଶେଷରେ ସୁଧାଂଶୁ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଯୁଗର ସନ୍ଧାନୀ ଆମେ, ନବୀନ ପଥର ଯାତ୍ରୀ ଆମେ, ନବୀନ ପଥର ଯାତ୍ରୀ। ହିନ୍ଦୁ ଆମର ପରିଚୟ, ମରଣକୁ ଆମ ନାହିଁ ଭୟ। ହିନ୍ଦୁ ଆମର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।